କାର୍ କିଣିବାକୁ ଇଚ୍ଛା ଥିଲେ ଆମ ତରଫରୁ ଆଗୁଆ ଶୁଭେଚ୍ଛା, କାରଣ ଆପଣ ଏଣିକି ଦାମିକା କାର୍ ଶସ୍ତାରେ ପାଇବେ। ଜିଏସ୍ଟି ସ୍ଲାବ୍ ପରିବର୍ତ୍ତନ ହେବା ପରେ ଏବେ ଚାରିଚକିଆ ଯାନ ଶସ୍ତା ହୋଇଯାଇଛି। ମଧ୍ୟବିତ୍ତଙ୍କ ସ୍ୱପ୍ନ ଥାଏ ତାଙ୍କ ଛୋଟିଆ ଘର ଆଗରେ ଗାଡ଼ିଟିଏ ଥୁଆ ହେବ, ଗଲା ଆସିଲା ଲୋକେ ତାଙ୍କ ପରିବାରକୁ ଥିଲାବାଲା ବୋଲି ଅନୁଭବ କରିବ। କିନ୍ତୁ ବେଳେବେଳେ କାର୍ କିଣିବା ସମ୍ଭବପର ହୋଇନଥାଏ। ହେଲେ ଏବେ ସେହି ସ୍ୱପ୍ନ ସାକାର ହେବ, କାରଣ ଜିଏସ୍ଟି ସ୍ଲାବ୍ ଖସିଛି। 4 ସ୍ଲାବ୍ ବିଶିଷ୍ଟ ଜିଏସ୍ଟି ଢାଞ୍ଚାକୁ ସରଳ କରାଯାଇ ଏବେ ମାତ୍ର 2ଟି ସ୍ଲାବ୍ରେ ପରିଣତ କରାଯିବ। ଏହି ନିଷ୍ପତ୍ତି ପ୍ରାୟ 175ଟି ଉତ୍ପାଦ ଉପରେ ପ୍ରଭାବ ପକାଇବ ବୋଲି କୁହାଯାଉଛି। ଏହାର ସବୁଠାରୁ ବେଶୀ ପ୍ରଭାବ ପଡ଼ିବ ଅଟୋମୋବାଇଲ କ୍ଷେତ୍ର ଉପରେ। ବିଶେଷ କରି ଗାଡ଼ି କିଣୁଥିଲେ ଏହାର ଦାମ ଗ୍ରାହକଙ୍କୁ ଏଣିକି ବେଶ୍ ସୁହାଇବ। 3 ଓ 4 ସେପ୍ଟେମ୍ବରରେ ଅନୁଷ୍ଠିତ ଜିଏସ୍ଟି କାଉନସିଲ ବୈଠକରେ ଏହି ନୂଆ ଢାଞ୍ଚାକୁ ଚୂଡ଼ାନ୍ତ ରୂପ ଦିଆଯାଇଛି। ସରକାର ସଂକେତ ଦେଇଛନ୍ତି ଯେ ବର୍ତ୍ତମାନର 28% ଜିଏସ୍ଟିକୁ ହ୍ରାସ କରି 18% କରାଯାଉଛି। ଏହାଦ୍ୱାରା ଛୋଟ କାର୍ ମୂଲ୍ୟରେ ପ୍ରାୟ 7ରୁ 8% ହ୍ରାସ ହୋଇପାରେ। 4 ମିଟରରୁ ଛୋଟ ଏବଂ 1.2 ଲିଟର ଇଞ୍ଜିନ୍ ବିଶିଷ୍ଟ ଗାଡ଼ି ଉପରେ 28% ଜିଏସ୍ଟି ସହିତ 1ରୁ 3% ସେସ୍ ଲାଗୁ ହେଉଥିଲା। ଅର୍ଥାତ୍ ମୋଟ ଟ୍ୟାକ୍ସ 29ରୁ 31% ହୋଇଯାଏ। କିନ୍ତୁ ପ୍ରସ୍ତାବିତ ପରିବର୍ତ୍ତନ ପରେ ଏହି ଗାଡ଼ି 18% ସ୍ଲାବକୁ ଆସିବ। ଦାମ ବି ଖସିଯିବ ପାଖାପାଖି 8%। ମାରୁତି ଅଲଟୋ K10, ଯାହାର ବର୍ତ୍ତମାନ ମୂଲ୍ୟ 4.2 ଲକ୍ଷ ଟଙ୍କାରୁ ଆରମ୍ଭ ହେଉଛି, ନୂଆ ଟ୍ୟାକ୍ସ ଢାଞ୍ଚା ପରେ ଏହା 3.89 ଲକ୍ଷ ଟଙ୍କାରେ ମିଳିବ, ଯାହା ମଧ୍ୟବିତ୍ତ ଗ୍ରାହକଙ୍କ ପକେଟକୁ ବେଶ୍ ସୁହାଇବ। ସେହି ଅନୁପାତରେ ଅନ୍ୟ ଗାଡ଼ିଗୁଡ଼ିକର ମୂଲ୍ୟ ମଧ୍ୟ ହ୍ରାସ ପାଇଯିବ। କୌଣସି ଗାଡ଼ିର ବେସ୍ ପ୍ରାଇସ୍ 10 ଲକ୍ଷ ଟଙ୍କା ହୋଇଥିଲେ ବର୍ତ୍ତମାନ 28% ଜିଏସ୍ଟି ଓ 3% ସେସ୍ ଲାଗୁ ହେଉଛି। ଫଳରେ ଅନରୋଡ ମୂଲ୍ୟ ପ୍ରାୟ 13.10 ଲକ୍ଷ ଟପୁଛି। ନୂଆ ପ୍ରସ୍ତାବିତ ଢାଞ୍ଚାରେ ଏହା 11.8 ଲକ୍ଷ ଟଙ୍କାରେ ହୋଇଯିବ। ମାନେ 10 ଲକ୍ଷ ଟଙ୍କାର ଗାଡ଼ି ପ୍ରାୟ 1.3 ଲକ୍ଷ ଟଙ୍କା ଶସ୍ତା ହେବ। ଏସ୍ୟୁଭି ସେଗମେଣ୍ଟର ଗାଡ଼ି ଦର ମଧ୍ୟ ହ୍ରାସ ପାଇବ। ମହିନ୍ଦ୍ରା ସ୍କର୍ପିଓ ଓ ଥାର୍ ଭଳି ଗାଡ଼ିର କିଛି ନିର୍ଦ୍ଦିଷ୍ଟ ମଡେଲ 2ରୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଶସ୍ତା ହୋଇଯିବ ବୋଲି କୁହାଯାଉଛି। ଏହି ନୂଆ ଜିଏସ୍ଟି ସ୍ଲାବ୍ ଚଳିତ ମାସ 22 ତାରିଖ ଅର୍ଥାତ୍ ନବରାତ୍ରର ପ୍ରଥମ ଦିନରୁ ସମଗ୍ର ଦେଶରେ କାର୍ଯ୍ୟକାରୀ ହେବ। Bureau report, Odisha reporter.